ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ହଠାତ୍ କ'ଣ ପାଇଁ ବଜାର ଯିବାକୁ ପଡ଼ିଲା, ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଉ କ'ଣ ଏମିତି ହେଲା, ସେଇଟା ମଧ୍ୟ ମୁଁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ନିଶ୍ଚୟ କହିବି। ତ ବାହାରକୁ ଯାଇ ଦେଖେ ତ ବିମାନ ଉପରେ ବାପ ପୁଅ ଦୁଇ ଜଣ ଯାକ ବିରାଜମାନ କରୁଛନ୍ତି। ତାପରେ ମୁଁ ବସିଗଲି ଆଉ ଆମର ସୁନ ଗାଡ଼ି ଆଗକୁ ବଢ଼ିଗଲା। କିନ୍ତୁ କ'ଣ କରିବୁ, ଭାଗ୍ୟ ଯେହେତୁ ଖରାପ, ବାଟରେ ଗଲାବେଳକୁ ତେଲ ସରିଗଲା ଅଧ ବାଟରେ। ଭାଇନା ଏଠି ସାଙ୍ଗେ ସାଙ୍ଗେ ତେଲ ପକେଇ ଦେଇଥିଲେ ଆଉ ରୁଦ୍ର ତାର ବସିକିରି ଦେଖୁଥିଲା ସବୁ। କ'ଣ ଆପଣମାନଙ୍କ ସାଙ୍ଗରେ ବି ଏମିତି କିଛି ହୁଏ କି, ବାଟରେ ଗଲାବେଳେ ଗାଡ଼ିରୁ ତେଲ ସରିଯାଏ ଆଉ ଆପଣମାନଙ୍କୁ ଏମିତି ଦୋକାନ ପାଖରେ ଠିଆ ହେଇକି ତେଲ ପକାଇବାକୁ ପଡ଼େ? ତାପରେ ଆମେ ପଳେଇଥିଲୁ ଆଉ ବାଟରେ ମାଆଙ୍କ ମନ୍ଦିର ପଡ଼ିଥିଲା, ସେଠି ଟିକେ ଦର୍ଶନ କରିକି ଆମେ ଯାଇଥିଲୁ ଆମ ଲକ୍ଷ୍ୟସ୍ଥଳ ପାଖକୁ। ତ ସାଙ୍ଗେ ସାଙ୍ଗେ ଯାଇ ଆମେ ଜାଗା ମୁଣ୍ଡରେ ପହଞ୍ଚି ଯାଇଥିଲୁ। ଆଉ ଆପଣମାନେ ତ ଲୋକେସନ୍ ଦେଖି ନିଶ୍ଚୟ ଜାଣିପାରୁଥିବେ କେଉଁ ଜାଗା। ମୁଁ ହେଉଛି ସୁନା ଦୋକାନ ଆସିଥିଲି ଆଉ ସୁନା ଦୋକାନରେ ମୋର ଗୋଟେ ଜିନିଷ ନେବାର ଥିଲା, ଯେହେତୁ ମୋର ସେଠି ପସନ୍ଦ ହେଇନଥିଲା। ତାପରେ ଆମେ ସୁଭଦ୍ରା ଜୁଏଲାରୀକୁ ପଳେଇ ଆସିଥିଲୁ ଆଉ ସେଠି ମିଳିଯାଇଥିଲା ମୋ ମନପସନ୍ଦର ଜିନିଷ। ଆପଣମାନେ ଭାବୁଛନ୍ତି କି ମନପସନ୍ଦର ଜିନିଷ କ'ଣ? ସେଇ ଜିନିଷଟି ହେଉଛି ମୋ ନାକଫୁଲ। ହଠାତ୍ ଆଜି ସକାଳେ ଶୋଇକି ଉଠିଲା ବେଳକୁ ମୋ ନାକଫୁଲଟି ଭାଙ୍ଗି ଯାଇଥିଲା। ଭାଇଙ୍କ ସାମ୍ନାରେ ଅଭିମାନ କରିକି କହିବାରୁ ଭାଇନା କହିଲେ, ଜମାରୁ ବି ଲେଟ୍ କରିବିନି, ଆଜି ତମକୁ ଯାହା ବି ହେଲେ ନେଇକିରି ଯିବି ନାକଫୁଲ କିଣିବା ପାଇଁ। ତ ମୁଁ ଯାଇକିରି ସେଠି ପହଞ୍ଚିଗଲା ପରେ ମୋତେ ସାଙ୍ଗେ ସାଙ୍ଗେ ମୋ ନାକଫୁଲଟା ମିଳିଯାଇଥିଲା। ସେଠୁ କିଣାକିଣି ସାରିଲା ପରେ ଆମେ ପଳେଇଥିଲୁ ପାମ୍ପଡ଼ି ଚାଟ୍ ଖାଇବା ପାଇଁ। ଆମ ଜଗତସିଂହପୁରରେ ଯେଉଁଠି ଫେମସ୍, ସେଠି ଆମକୁ ଭାଇନା ନେଇକି ଯାଇଥିଲେ। ଆଉ ଏଠି ପୁଅର ମୋର ପାମ୍ପଡ଼ି ଚାଟ୍ ବସିକିରି ଖାଇକିରି ବାହାର ଜିନିଷ, ଏଇ ଥଣ୍ଡା ଥଣ୍ଡା ପାଗରେ ଆଉ ଏଇ ଗାଡ଼ିର ସୋର ଶବ୍ଦରେ ବାହାରେ ଜଳଖିଆ କରିବା କିଛି ଅଲଗା ପ୍ରକାର ମଜା ଥାଏ। ତାପରେ ଭାଇନା ଆମ ଖାଇବା ଦେଖି ସମ୍ଭାଳି ନପାରି ତାପରେ ନିଜେ ଗୋଟେ ପ୍ଲେଟ୍ ବି ମଗେଇ ଦେଇଥିଲେ। ଏଠି ରୁଦ୍ର ତା ବାପାଙ୍କ ସାଙ୍ଗରେ ଝଗଡ଼ା କରୁଥିଲା ଯେ ମୋତେ ବି ଗୋଟେ ପାମ୍ପଡ଼ ଦିଅ। ତାପରେ ଭାଇନା ତାକୁ ସାଙ୍ଗେ ସାଙ୍ଗେ ପାମ୍ପଡ଼ ଧରେଇ ଦେଇଥିଲେ। ଆଉ ପାମ୍ପଡ଼ ଧରିକି ଦେଖୁନାହାନ୍ତି କେମିତି କାଠିରେ କଣା କରିକିରି ଖାଉଛି। ତାକୁ ସବୁ ପ୍ରକାର ଖାଇବା ଜଣା। ଦେଖନ୍ତୁ କେମିତି ସେ ଖାଉଛି। ମୋ ପୁଅର ଭଲ ପାଏ ଏତେ ଯେ ତା ବାପା ମା ପ୍ରତି, ଦେଖୁନାହାନ୍ତି ଏଇ ଖଣ୍ଡିଏ ପାମ୍ପଡ଼ଟିକୁ କେମିତି ଦି ଜଣକୁ ପେଲି ପାଲିକିରି ଖୁଆଉଛି। ତାପରେ ବାଧ୍ୟ କରି ତା ବାପାଙ୍କୁ ଖୁଆଇ ଦେଇଥିଲା। ଆଉ ଏଠି ଆମେ ମୁହଁ ହାତ ଧୋଇକିରି ବାହାରି ଯାଇଥିଲୁ ଘରକୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ରହୁଛି। ଜୟ ଜଗନ୍ନାଥ।